ନମସ୍କାର। ମୋର ପ୍ରତ୍ୟେକ ଖ୍ରୀଷ୍ଟିଆନ ବାପା ମା ଭାଇ ଭଉଣୀମାନଙ୍କୁ ସବୁଦିନ ପରେ ଆଜି ମଧ୍ୟ ଆପଣ ମୋର ୟୁଟ୍ୟୁବ୍ ଗେସରାଜ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ ଭାଇମାନେ, ମୁଁ ଭାଇ ବା ଭଉଣୀ ସମସ୍ତେ ଗୋଟିଏ ବିଷୟ ମୁଁ କହିବାକୁ ଚାହୁଁଛି। ଆଜି ମୁଁ କେଶୀପୁର ଗ୍ରାମରେ ଅଛି। କେଶୀପୁର ଗ୍ରାମ ମାଛ ଫ୍ୟାମିଲିରୁ ଆମର ଉପେନ୍ଦ୍ର ମାଛ, ଯାହାର ମ୍ୟାରେଜ୍ ପାଇଁ ବୋଲିକି ଆଜି ଆସିଛି ମୁଁ, ମୋତେ ଡାକିଛନ୍ତି। ମୁଁ ଆପଣମାନଙ୍କୁ ଏହି ମ୍ୟାରେଜ୍ର ପ୍ରତ୍ୟେକ ଭିଡ଼ିଓ ବା ପ୍ରତ୍ୟେକ ମ୍ୟାରେଜ୍ର ହ୍ୟାପି ମୋମେଣ୍ଟ ସବୁ ଯାକ ଅପଲୋଡ଼ କରିବି, ଆପଣମାନେ ଦେଖନ୍ତୁ ଖୁସିରେ। ଆଉ ଆମର କନ୍ୟା ଗ୍ରାମ ହେଲା ରାୟଗଡ଼। ରାୟଗଡ଼ ମଣ୍ଡଳୀର ଚର୍ଚ୍ଚରେ କି ପ୍ରକାର ଆଉ ମ୍ୟାରେଜ୍ ହୁଏ ଆଉ କେମିତି ସେଠି welcome କରାହୁଏ, ଡ୍ୟାନ୍ସ, ଏସବୁ ଯାକ ମୁଁ ଆପଣଙ୍କୁ ଲୋଡ଼୍ କରିବି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ମଣ୍ଡଳୀରେ, ଆପଣମାନଙ୍କ ଗ୍ରାମରେ, ଆପଣମାନଙ୍କ ଗାଁରେ ମଧ୍ୟ ଆମମାନଙ୍କୁ କଲ୍ କରି ଡାକନ୍ତୁ। ଆମେ ପ୍ରତ୍ୟେକ ଆଉ ଆପଣଙ୍କ ଘରର, ଆପଣଙ୍କ ଜୀବନର ଖୁସି ବିଷୟ ଗୁଡ଼ାକକୁ ଆମେ ସୁଟ୍ କରିକି ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବୁ, ତ ଆପଣମାନେ ଦେଖିବେ। କିଛି ଲୋକ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଆମମାନଙ୍କୁ ଗଲତ ଭାବୁଥାଉଛନ୍ତି ଯେ ଅନ୍ୟାନ୍ୟ ବିଷୟ, ଅଯଥା ବିଷୟ ଗୁଡ଼ାକ ଅପଲୋଡ଼ କରୁଛନ୍ତି ବୋଲିକି। ଦେଖନ୍ତୁ ବ୍ରଦର, ଆମେ ରିମେମ୍ବର ଭିଡ଼ିଓ ବନାଉଛୁ। ଆପଣଙ୍କ ଖୁସିର ଆଉ ମୋମେଣ୍ଟକୁ, ସମୟକୁ ଆମେ ୟୁଟ୍ୟୁବ୍ ମଧ୍ୟରେ ଆମେ ଅପଲୋଡ଼ କରୁଛୁ। ଆଉ ଏଥିରେ କୌଣସି କାହାକୁ ଅପମାନ କିମ୍ବା କୌଣସି ଲଜ୍ଜିତ କିମ୍ବା କାହାକୁ ଅଫେଣ୍ଡେଡ଼ କରିବାକୁ ଆମେ କୌଣସି ଏ ପ୍ରକାର ସୁଟିଂ କରୁନୁ। ଦୟାପୂର୍ବକ ମିସ୍ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ ନାହିଁ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିକି ଗଲତ ମେସେଜ ଆପଣମାନେ ୟୁଟ୍ୟୁବରେ ଛାଡ଼ନ୍ତୁ ନାହିଁ। ଏ ଗଲତ ମେସେଜ ଯୋଗୁଁ ବୋଲିକି ଆମର ଖ୍ରୀଷ୍ଟିଆନ ସମାଜରେ ଆମମାନଙ୍କର କିଛି ଲଜ୍ଜାଜନକ ବିଷୟ ହୁଏ। ଯଦି ବା ଆପଣମାନଙ୍କୁ କୌଣସି ବିଷୟରେ ଯଦି ବା ଅଭାବ କିମ୍ବା ଖରାପ ଲାଗୁଛି, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କଲେ ମୁଁ ସେ ବିଷୟକୁ ୟୁଟ୍ୟୁବରୁ କାଟିଦେବି ବା ହଟେଇଦେବି। ତ ବର୍ତ୍ତମାନ ଆପଣମାନଙ୍କୁ ସ୍ୱାଗତ ଆଉ ଏହି ମ୍ୟାରେଜରେ। ତ ବର୍ତ୍ତମାନ ଆମେ ବର ଘରକୁ ଯିବା। ବର ଏବେ ବାହାରିବେ ରାୟଗଡ଼ ପାଇଁ। ଆପଣମାନେ କଣ୍ଟିନ୍ୟୁରେ ରୁହନ୍ତୁ। ଧନ୍ୟବାଦ।